ଭାଇ, ୟୁଟ୍ୟୁବ କଥା କ'ଣ ହେଲା ଯେ?
ଆରେ ଯୋଗାଡ଼ ଚଲେଇଛି, ଦେଖାଯାଉ କ'ଣ ହଉଛି।
ଆଉ କ୍ୟାମେରା?
ଆରେ କ୍ୟାମେରା ଡିଲର ହଁ କହିଛି ଯେ, କିନ୍ତୁ 25,000 ଟଙ୍କା ମାଗୁଛି ବେ।
କ'ଣ, 25,000?
ହଁ ବା।
ପାଖରେ 25 ଟଙ୍କା ନାହିଁ, 25,000?
ଆରେ କୋଉଠୁ କେମିତି କ'ଣ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ ନା ନାଇଁ? ଦେଖୁଛି କେମିତି କ'ଣ ଗୋଟେ କରିକି ଆରେଞ୍ଜ କରିବି ଆଉ।
25,000 ଟଙ୍କା ମତେ କାହିଁ ଲାଗୁନି ଯୋଗାଡ଼ ହେଲା ଭଳିଆ।
ଆରେ ତୁ କାହିଁ ସେ ଟେନସନ୍ ନେଉଛୁ? ମୋ ଭାଇ କହିଛି, ସେ ଯୋଗାଡ଼ କରିଦେବ ବୋଲି କହିଛି, ଦେଖାଯାଉ କ'ଣ ହଉଛି।
ବାଳ ଚିହ୍ନ, ବାଳ ଚିହ୍ନ, ଆମ ହରିଆର ବାଳ ଚିହ୍ନ।
ହ୍ୟାଲୋ, ହଁ ଭାଇ। ଆରେ ଭାଇ, ତମେ ସେଇ ରେଷ୍ଟୁରାଣ୍ଟରେ ଅଛ ତ? ହଁ, ମୁଁ ଯାଉଛି, ମୋତେ ମାତ୍ର 20 ମିନିଟ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଭାଇ। ହଁ।
ଆରେ ସାଙ୍ଗ, କିଏ କିରେ?
ଆରେ ସେଇ ଯୋଉ ଦି ଜଣ ଆସିବାର ନଥିଲା ଆମ ୟୁଟ୍ୟୁବ ଭିଡ଼ିଓ ସୁଟିଂ ପାଇଁ, ଦି ଜଣ ଆକ୍ଟର।
କ'ଣ ନାଁ ତାଙ୍କର?
ଆମର ବେଙ୍ଗୁ ଭାଇ ଆଉ ଭାଙ୍ଗୁରୁ ଭାଇ ବା।
ହଁ।
ହଁ, ତାକୁ ଦେଖା କରିବାକୁ ଯାଉଛି। ଶୁଣୁ, ତୁ ଏଠି ଥା, ମୁଁ ତୋ ସହିତ ପଛରେ କଥା ହେବି, ହେଲା?
ମୁଁ ଏଠି ଥିବି, ତୁ ଆସିବୁ?
ହଁ।
ଆସିବୁ ଟି?
ହଁ। ହ୍ୟାଲୋ, ହଁ ଭାଇ, ଯାଉଛି ମୁଁ ସାଙ୍ଗେ ସାଙ୍ଗେ। ସେ ଜି କନଭେନସନ୍ ରେଷ୍ଟୁରାଣ୍ଟ ତ? ହଁ, ମୁଁ ଯାଉଛି। ହଁ।
ବଢ଼ିଆ ଡିଜାଇନ ସବୁ ବନିଆ ହେଇଛି। ମତେ କଣ ସବୁ ଓଲଟା ଓଲଟା ଲାଗୁଛି ଆଉ।
ଚଷମା ତ ଓଲଟା ପିନ୍ଧୁଛ, ଓଲଟା ଦେଖାଯିବନି।
ଭାଇ, ତମ ନାଁଟା କ'ଣ ମ?
ମୋ ନାଁ ସାନ୍।
ହଁ, କଣ ବାବୁସାନ ନା କ'ଣ?
ନାଇଁ ମ, ବେଙ୍ଗୁଲା ଯୁକ୍ତ ସାନ୍, ବେଙ୍ଗୁସାନ। ଆଚ୍ଛା ଭାଇ, ତମ ନାଁଟା କ'ଣ କି?
ମୋ ନାଁ ଭୋଳ।
ହେଁ, କଣ ସେ ଯୋଉ ରାତିରେ ଆସେ ନା କ'ଣ, ସଞ୍ଜୟ ଭୋଳ?
ନାଇଁ ମ, ମଟରେ ଆସେ ବାଙ୍ଗୁରୁ ଭୋଳ। ମୋଠୁ ଟିକେ ବଞ୍ଚିକି ରହିବ, ନହେଲେ ସବୁ କରିଦେବି ଖୋଳ।
ଭାଇ, ତମେ କଣ ଟିକେ ଖୋଳ କରିବାକୁ ଆଇଛ ନା କ'ଣ?
ନାଇଁ ମ, ମୁଁ ଏଠି ଭିଲିଆନ ରୋଲ୍ କରିବାକୁ ଆସିଛି। ମୋ ଲୁକ୍ଟା ଦେଖିକି ଜାଣିପାରୁନ?
ନାଇଁ ମ, ତମ ଲୁକ୍ ଦେଖିଲେ ଲାଗୁଛି ଗୋଟେ ବାମୁଣିଆ ବେଙ୍ଗ ଭଳିଆ।
ହଁ, ମୁଁ ୟୁଟ୍ୟୁବର ଦୈତାରୀ ପଣ୍ଡା ଆଉ ରାଇମୋହନଙ୍କ ମିକ୍ସଚର।
ହଁ, ମୁଁ ୟୁଟ୍ୟୁବର ବାବୁସାନ ମ।
ଆରେ ତମେ ଜଣେ ଏଇଠି, ମୁଁ ତମକୁ ସେପଟେ ଖୋଜିଲିଣି। ଆଉ ଭାଙ୍ଗୁରେ, ତମେ ବି ଏଇଠି?
ହଁ, ବ। ଭଲ ନୁହଁ, ମୋର ସିଆଡ଼େ ଅନୁଭବ ସହିତ ସୁଟିଂ ଅଛି। କ'ଣ କହିବା କଥା ଜଲ୍ଦି କହିଲ।
ସ୍କ୍ରିପ୍ଟ ଲେଖା ସରିଯାଇଛି, ହେଲା, ଆଉ ସବୁ କାମ ସରିଯାଇଛି, ଖାଲି କ୍ୟାମେରାଟା ଆଣିବା ବାକି ଅଛି। ଆଉ ଭାଇ, ବେଙ୍ଗୁ ଭାଇ, ତମେ ଏଥିରେ ହିରୋ ରୋଲ୍ କରୁଛ ଆଉ ତମେ ଏଥିରେ ଗୁଣ୍ଡା ରୋଲ୍ କରୁଛ।
ଗୁଣ୍ଡା ନୁହଁ, ଭିଲିଆନ।
ହଁ, ସରି, ହଁ, ଭିଲେନ୍ ରୋଲ୍ କରୁଛ।
ଆଚ୍ଛା, ମୋ ମାଣିଆଟା ରେଡ଼ି କରି ରଖିଥବା। ଆଉ କ୍ୟାମେରା ସୁଟିଂ ହବ ତ?
ମୋ ମାଲଟା ରେଡ଼ି ତ? କ୍ୟାମେରା ସୁଟିଂ ନହେଲେ ମୋର ଭାଇ ଯିବାର ନାହିଁ।
ନାଇଁ, ଶୁଣନ୍ତୁ, ମୁଁ ଚେଷ୍ଟା କରୁଛି ଯେମିତି କ୍ୟାମେରାରେ ହିଁ ସୁଟିଂ ହେବ। ଆଉ ମୁଁ କହି ବି ଦେଇଛି କ୍ୟାମେରାରେ ସୁଟିଂ କରିବା ପାଇଁ, କିନ୍ତୁ ଆପଣମାନେ ସବୁ ଟିକେ ଟାଇମ୍ ଦେବେ।
ହଉ, ଆମେ ଯାଉଛୁ।
ପେମେଣ୍ଟଟା ଦେଇଦେବ। ହଁ, ଆମେ ଆସୁଛୁ।
ଆରେ ଶୁଭ, କ'ଣ କ୍ୟାମେରା କିଣିବୁନି କିରେ? ହଉ, ତୁ ନ ନେଲେ ନାହିଁ, କାହା ଗୋଟେ ଦେଇଦେବା ଆଉ କ'ଣ ଅଛି।
ନାଇଁ ଭାଇ, କ୍ୟାମେରା ଆଉ କାହାକୁ ଦବନି। ମୁଁ କ୍ୟାମେରା ନେବି ଯେ ଟିକେ ପଇସାର ଅଭାବ ଅଛି ତ, ସେଥିପାଇଁ ନେଇପାରୁନି।
ହଉ, ଏତେ ଭାବୁଛ କ'ଣ? ପ୍ରାଇସ୍ଟା ଓନ୍ଲି 25,000 ଟଙ୍କା। ଭାବିଲେ ଟାଇମ୍ ପଳେଇବ, ମାଲ ବି ପଳେଇବ, କିଛି ପାଇବନି।
ଭାଇ, 25,000 ଟଙ୍କା ଯାହାହେଲେ ବି ଟାଇମ୍ ତ ଲାଗିବ ନା। ଆଉ କିଛି ଡିସକାଉଣ୍ଟ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଡିସକାଉଣ୍ଟ କଥା କହୁଛୁ, ଯେହେତୁ ତମ ଭାଇଟା ହବୁ, ଆଉ ଟଙ୍କାଟା ଡିସକାଉଣ୍ଟ କରିଦେବା। ଆଉ 24,999 ଟଙ୍କା ଟିକେ ଦେବୁ ଆଉ। ହଉ, ତୁ ଥା, ମୁଁ ଯାଉଛି। ଆଉ ତୁ ପଇସା ଯୋଗାଡ଼ କରିକି ଯାହା କଥା।
ଭାଇ, କ'ଣ ଡିସକାଉଣ୍ଟ ମାଗିଲି ବୋଲି ଟଙ୍କାଟେ ଡିସକାଉଣ୍ଟ ଦଉଛ? 2-3 ହଜାର ତଳକୁ ପ୍ରାଇସ୍ ଖସଉନ।
ଆଉ ଡେରି କରନି ହେଲା, ଯେତେ ଡେରି କରିବୁ ହାତରୁ କ୍ୟାମେରାଟା ସେତେ ଖସି ଖସି ଯିବ ହେଲା। ପଇସାଟା ଦେଇଦେ, କ୍ୟାମେରାଟା ଦେଇଯା। ହଉ, ଯାଉଛି।
କ'ଣ ଭାଇ ଭାଇ କହିକି ମାତ୍ର ଟଙ୍କାଟେ ଡିସକାଉଣ୍ଟ ଦେଲେ? ସାରା ପରିସ୍ଥିତି ତ ସେଇଆ, ଆଉ କାହାକୁ କ'ଣ କହିବା?
ଆରେ, ଏଇ କ୍ୟାମେରାଟା ଦେଖିଲୁ, ଏଇଟା କେତେ ଟଙ୍କା ଆସିବ?
ଆରେ, କ୍ୟାମେରା ଦେଖିଲେ କ'ଣ ହବ, ପାଖରେ ତ ପଇସା ନାହିଁ।
ଆଉ ତଥାପି ଭାଇ ସାଙ୍ଗେ କଥା ହଉଥିଲେ, ଭାଇ କଥା କ'ଣ ହେଲା ଯେ?
ଭାଇ କଥା ହଉଥିଲେ ଯେ, ଦେଖିବା ଭାଇ ଆସନ୍ତୁ। ହେଇଠି ଭାଇ ଆସିଲେଣି।
ଆରେ ଶୁଭ, ଚିକୁ, ଆରେ ବସିକି କ'ଣ କରୁଛ ଏଇଠି? ଲୁଡୁ ପାଲି ଖେଳୁଛ?
ଆରେ, ଲୁଡୁ ପାଲି କେମିତି ଖେଳିବୁ ଯେ, ଗୋଟି ତ ନାହିଁ।
ଗୋଟି ନାହିଁ।
ଆରେ ଗୋଟି ନାଇଁ, କାଇଁ ଏଟାକୁ ମେଲେଇକି ବଇଛ?
ବନ୍ଦ କରିଦିଅ।
ଆରେ ଶୁଭ, ତୁ ବା କହୁଥିଲୁ କ'ଣ ତୋର ୟୁଟ୍ୟୁବ ଭିଡ଼ିଓ କଥା କ'ଣ ହେଲା? ଆଉ ତୁ କ'ଣ ଫିଲ୍ମ ମେକର ହେଇଥାନ୍ତୁ?
କ'ଣ ଭାଇ, ଆଉ ଫିଲ୍ମ ମେକର ହେବି? ଆଉ ସବୁ କଥା ଠିକରେ ଚାଲୁଥିଲା, ଗୋଟିଏ କଥା ତ ଅଟକିଛି, ଆଉ ସେଇ କ୍ୟାମେରା କଥା। ଆଉ କ୍ୟାମେରା ତ ନ କିଣିଲେ କିଛି ହବନି, ଆଉ କ'ଣ କରିବା?
ତୁ ବା କ'ଣ କହୁଥିଲୁ କୋଉ କ୍ୟାମେରା ଡିଲର ସହ କଥା ହେଇଥିଲୁ?
ଆଉ ଡିଲର ସହିତ କଥା ହେଲେ କ'ଣ ହବ ଯେ, ମେନ୍ ମାଣିଆଟା ଦରକାର ନା ନାହିଁ? 25,000 ଟଙ୍କା କୋଉଠୁ ଆଣିବା କହିଲ ଭାଇ?
ଡିସକାଉଣ୍ଟ ବି ଦେଇଛି ଭାଇ।
କେତେ ପରସେଣ୍ଟ? 50?
ଟଙ୍କାଟେ।
ମାନେ 24,999। କ'ଣ କହିବ କହିଲ ଭାଇ?
ଇଏ ବି ପୁଣି ତାକୁ ଲାଞ୍ଚ ଦେଇଥିଲା ପାନ ଖଣ୍ଡେ।
ଆଉ ପାନ ଖଣ୍ଡେ ଆଜିକାଲି କ'ଣ ଲାଞ୍ଚ ଦିଆହବ?
ହେଲେ ଏତେ ଟଙ୍କା କୋଉଠୁ ଆଣିବା?
ତମେ ଦବ।
ମୋର ତ ଛୋଟିଆ ଚାହା ଦୋକାନଟେ, ଆଉ ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି? ମୋ ପାଖରେ ଥାଇ ଥାଇ 4-5 ହଜାର ଟଙ୍କା ହବ।
ଭାଇ ଦେଖ, ମୁଁ ଦେଇଦେଇ ତତେ 3000 ଟଙ୍କା ଦେବି, ତାପର କଥା ତୁ ବୁଝୁ, ମୁଁ ଜାଣିନି।
ଆଉ ମୋ ପାଖରେ ଥାଇ ଥାଇ ସେ 6,000 ଟଙ୍କା ଥିବ, ଆଉ 3,000 ତ ଆର୍ଟିଷ୍ଟ ମାନେ ନେବେ, ପୁଣି ଖାଇବା ପିଇବା ଖର୍ଚ୍ଚ ହବ। ଆଉ ରହିଲା ମୋ ପାଖରେ 3,000। ୟା ଇଏ ଦବ ମୋତେ 3,000, ତମେ ଦବ 4,000, କେତେ ହେଲା? 10,000 ହେଲା।
10,000।
ଆଉ 15,000 କୋଉଠୁ ଆଣିବା? ଯାହା ସେ ଭଗବାନଙ୍କ ଇଚ୍ଛା ଆଉ।
ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏମାନେ କେଉଁଠୁ କ'ଣ ପଇସା ଆଣିକି ଯୋଗାଡ଼ କଲେ, ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହୁଛୁ, ଟାଟା।
ଆଉ କହୁନ।
ତମେ କହୁନ।
ଆଉ କହୁନ ତମେ।
ତମେ କୁହ। ଆରେ ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ଖାଲି ଠିଆ ହେଇପଡ଼ିଛି କ୍ୟାମେରା ଟିକେ।
ସେ କଥା ଗୁଡ଼ାକ ଲଜ୍ଜା।
ଭଲସେ କୁହ, ଭଲସେ କୁହ।
ହଉ, ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବି?
କମେଣ୍ଟଟା କିଏ କରିବ?
କମେଣ୍ଟଟା ତ କରିବ, ଏ ଯେଉଁ ଘଣ୍ଟି ବଟନଟା ଅଛି, ଟଙ୍ଗିନା ବାଡ଼େଇ ଦେବ, ଆଉ କ'ଣ କରିବ?
ଆମେ ଯେଉଁ ଫାଷ୍ଟରୁ ଏମିତି ଭିଡ଼ିଓ କରୁଥିଲେ, ଲୋକେସନ୍ ନାଁ ହେଉଛି ଶ୍ରୀଜି କନଭେନସନ୍ ରେଷ୍ଟୁରାଣ୍ଟ। ଅଙ୍କଲ, ଏ ଲୋକେସନଟା ଟିକେ।
ମହଲଗୁଡ଼ିଆ ଛକ, ଶ୍ରୀବତ୍ସ ପାଠାଗାର ଗଲାବେଳକୁ ଏଇଟା ଡାହାଣ ପଟେ ପଡ଼େ।
ଅଙ୍କଲଙ୍କ ଏତେ ହେଲ୍ପ ଦ୍ୱାରା ଆମ ଭିଡ଼ିଓଟି ଟିକେ ଭଲ ହେଇପାରିଛି। ତ ଆପଣମାନେ ବି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ନମସ୍କାର।
ତୁ ମୁଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।